କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନ। ଭଗବାନ ଶ୍ରୀ ଶ୍ରୀ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ବଳିୟାର ଭୁଜ ଜଗନ୍ନାଥ ମହାପ୍ରଭୁ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଭକ୍ତମାନେ ଆମର ପ୍ରାତକାଳରୁ ଦ୍ୱାରଫିଟା ଠାରୁ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ପାବନ ଭୂମି ପୁଣ୍ୟ ସ୍ଥାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ସଂସାରରେ ଯିଏ ଆସିଛି, ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଦିନେ ନା ଦିନେ ସମସ୍ତେ ଏ ସଂସାରକୁ ଆସିଛନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରି। କେବଳ ସାର ହେଉଛନ୍ତି ଭଗବାନଙ୍କର ସେଇ ଚିନ୍ତନ ଥିବ, ଦୟା ଧର୍ମ ବିଚାର ଏସବୁ ଯାହାଙ୍କ ପାଖରେ କିଛି ଥାଏ। କାରଣ ସମ୍ପୂର୍ଣ୍ଣ ହେଇଗଲେ ତ ଭଗବାନ ହେଇଯିବେ, ସମ୍ପୂର୍ଣ୍ଣ ହେଇପାରିବ ନାହିଁ। କିଞ୍ଚିତ ମାତ୍ରାରେ ପ୍ରକାଶ ହେଇଗଲେ ବି ଭଗବାନ କୃପା କରନ୍ତି। ତେଣୁ ମହାପ୍ରଭୁଙ୍କର କୃପା କଟାକ୍ଷକୁ ସେ କୃଷ୍ଣ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶିବ ହୁଅନ୍ତୁ, ଗଣେଶ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଯେ କେହି ଦେବତା ପ୍ରସନ୍ନ ହେଇଗଲେ ଜୀବନ ଉଦ୍ଧାର ହେଇଯିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ, ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ, ସ୍ଥାପତ୍ୟର ଗୋଟିଏ ଅପୂର୍ବ ପ୍ରକାରର ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷ ସବୁ ଏଠି ରୋପଣ କରାଯାଇଛି। କାରଣ ଏସବୁ ବିରାଟ ବିରାଟ ବୃକ୍ଷ ନୁହନ୍ତି, ଏସବୁ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏସବୁ ପୁଷ୍ପ ବୃକ୍ଷ, ବିଭିନ୍ନ ସୁନ୍ଦର ସୁନ୍ଦର ବୃକ୍ଷକୁ ସବୁ ଚତୁଃପାର୍ଶ୍ୱରେ ରୋପଣ ହେଇଛି, ଯାହା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତରେ ରହିଛି, ଚତୁଃପାର୍ଶ୍ୱକୁ ଆହୁରି ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ। ତାରି ମଧ୍ୟରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ତୁଳସୀ ବୃକ୍ଷ ମଧ୍ୟ ଦେଖାଯାଉଛି ତା ଭିତରେ। କାରଣ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ତୁଳସୀ ବୃକ୍ଷ। ସେଥିପାଇଁ କୁହାଯାଏ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଭଗବାନ ଶ୍ରୀକୃଷ୍ଣଙ୍କୁ, ଭଗବାନ ଜଗନ୍ନାଥଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ନାରାୟଣଙ୍କୁ ତୁଳସୀ ପତ୍ରଟିଏ ତାଙ୍କର ମସ୍ତକ ଶ୍ରୀ ଶୀର୍ଷରେ ଦେଇଦେଇ ଚନ୍ଦନ ଟିକେ ପ୍ରଭୁଙ୍କୁ ଅର୍ପଣ କରି ମୁଣ୍ଡିଆଟିଏ ମାରିଦେଲେ ପ୍ରଭୁ କୃପା କରନ୍ତି। ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ତୁଳସୀ ପତ୍ର। ସେଇ ତୁଳସୀ ପତ୍ରକୁ ଟିକେ ଚନ୍ଦନ ଲଗେଇ ଯେତେବେଳେ ପ୍ରଭୁଙ୍କୁ ଆମେ ଯଦି ଅର୍ପଣ କରିଦେବା, ମହାପ୍ରଭୁ ପ୍ରୀତ ହୁଅନ୍ତି। ସେଥିପାଇଁ ଭଗବାନ ଶୀର୍ଷରେ ସେଇ ତୁଳସୀଙ୍କୁ ରଖିଛନ୍ତି, ବୃନ୍ଦାବତୀଙ୍କୁ ରଖିଛନ୍ତି। ଭଗବତୀ ମା ବୃନ୍ଦାବତୀଙ୍କର ପରବର୍ତ୍ତୀ ଜନ୍ମ ହେଉଛନ୍ତି ତୁଳସୀ ଦେବୀ। ସେ ତୁଳସୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତୁଳସୀ ନ ପଡ଼ିଲେ ମହାପ୍ରଭୁଙ୍କର ନୈବେଦ୍ୟ ହୋଇପାରେ ନାହିଁ। ସେଥିପାଇଁ ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ଶ୍ରୀକ୍ଷେତ୍ରର ସେ ଅଭୂତପୂର୍ଣ୍ଣ ଲୀଳାକୁ ଦେଖୁଛେ। ପ୍ରଭୁଙ୍କର ଆଜି ମଧ୍ୟ ପ୍ରାତଃକାଳରୁ ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ହେଲାଣି। ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଚାଲିଛି। ଆଜି ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଆପାତତଃ ପ୍ରାୟ ସନ୍ଧ୍ୟା 5ଟାରୁ ରାତ୍ର 10ଟା ଭିତରେ ପ୍ରାୟତଃ ଦର୍ଶନ ବନ୍ଦ ରହିବ। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଭକ୍ତମାନେ ପାଇପାରିବେ ନାହିଁ। ଅନ୍ୟାନ୍ୟ ବେଢ଼ାର ଦେବତାମାନଙ୍କୁ ଦର୍ଶନ କରିବେ। ଯେହେତୁ ପ୍ରଭୁଙ୍କର ବନକ ଲାଗି ଗୋଟିଏ ଗୁପ୍ତ ନୀତି, ଦ୍ୱାର ବନ୍ଦ ହେଲେ ସେ ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଭିତରେ ଜୟବିଜୟ ଦ୍ୱାର ବନ୍ଦ ହେଲେ ପ୍ରଭୁଙ୍କର ନୀତି ଆରମ୍ଭ ହେବ। ବନ୍ଧୁ ମହାନ୍ତିଙ୍କର ପ୍ରତ୍ୟେକ ଦିନ ଭଳି ସେ ଆଶ୍ରମକୁ ଆମେ ମଧ୍ୟ ଦେଖୁଛେ, ଡୋରି ବନ୍ଧା ହେଇଛି। ଭକ୍ତ କିଏ କେତେ ମାନସିକରେ କ'ଣ ବାନ୍ଧି ଦେଇଛି ତାର ପର୍ଯ୍ୟନ୍ତ ନାହିଁ। କାରଣ ଭଗବାନଙ୍କର ଏ କ୍ଷେତ୍ର ହେଉଛନ୍ତି ଗୋଟିଏ ଭାବାବେଗପୂର୍ଣ୍ଣ କ୍ଷେତ୍ର। ଜଣେ ବ୍ୟକ୍ତି ଯଦି ଗୋଟେ ଜାଗାରେ ମୁଣ୍ଡିଆ ମାରିଲା, ତାହେଲେ ଆଉ ଜଣେ ଆସି ଦେଖିଲେ ବି ମୁଣ୍ଡିଆ ମାରିବ। ଆମ ସଂସ୍କୃତି ହେଉଛି ଏଇଆ। ସେଥିପାଇଁ ବିଭିନ୍ନ ସମୟରେ ଭକ୍ତମାନେ ମଧ୍ୟ ସୂତା ଗୋଡ଼ି ମାନସିକ ସ୍ୱରୂପର, ଆମର କଳ୍ପବୃକ୍ଷରେ ତ ଗୋଡ଼ି ବାନ୍ଧିଥାନ୍ତି ପ୍ରାୟତଃ ଭକ୍ତମାନେ। ସେ ପରମ୍ପରାକୁ ଲକ୍ଷ୍ୟ କରି ଆପଣମାନେ ଦେଖୁଛନ୍ତି ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମ, ସେଠି ବୃକ୍ଷଟି ଅଛି, ତାକୁ ମଧ୍ୟ ସେଠି ଅନେକ ଭକ୍ତମାନେ ତା ଭିତରେ ସୂତା ବାନ୍ଧିଛନ୍ତି କଲ୍ୟାଣ ହେବା ପାଇଁ ତାଙ୍କର। ସେଇ ଦକ୍ଷିଣ ଦ୍ୱାର ପାର୍ଶ୍ୱ ଅଞ୍ଚଳ ମଧ୍ୟ ଗୋଟେ ପଟେ ଦେଖାଯାଉଛି, ଆଉ ଗୋଟେ ପଟେ ପ୍ରଭୁ ପତିତ ପାବନଙ୍କର ବେଶ ଆରମ୍ଭ ହେଲାଣି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା। ଆଜି ନୀଳବର୍ଣ୍ଣର ଧଡ଼ି ଅଛି, କାରଣ ପ୍ରଭୁଙ୍କର ବୁଧବାରରେ ବିଶେଷ ଭାବରେ ମହାପ୍ରଭୁ ନୀଳବର୍ଣ୍ଣର ଯାହାକି ଲୁଗା ଶାଢ଼ୀ ପିନ୍ଧିଥାନ୍ତି। ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି ବିଧିବିଧାନ ଅନୁସାରେ ହିଁ ହେଇଥାଏ। ତେଣୁ ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ବେଶ। ଆଉ ଗୋଟିଏ ଏପଟେ ଯାହାକି ଦୃଶ୍ୟ ଆସୁଛି, ଆମେ ସେ କଥାକୁ ତ ଆଲୋଚନା କରିବା। ବିଶେଷ ଗୋଟିଏ ସୂଚନା, ସକାଳୁ ସକାଳୁ ଘରେ ଘରେ ଆପଣମାନେ ଟିଭି ଖୋଲି ଦେଖୁଛନ୍ତି ମହାପ୍ରଭୁଙ୍କର ଏସବୁ ଅପୂର୍ବ ହାଣ୍ଡି କୁଡ଼ିଆ। କାରଣ ଏ ହାଣ୍ଡି କୁଡ଼ିଆ ଗୁଡ଼ିକ ମହାପ୍ରଭୁଙ୍କର ରୋଷଶାଳରେ ଆବଶ୍ୟକତା ହିଁ ଥାଏ। ବିଭିନ୍ନ ପ୍ରକାରର ସବୁ ହାଣ୍ଡି, ମାଟି ହାଣ୍ଡି ଏପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯେତେ ସବୁ ପାକ କ୍ରିୟା କରାଯାଇଥାଏ, ମହାପ୍ରଭୁଙ୍କର ରୋଷ ହୁଏ, ରୋଷ ଭିତରେ ମାଟି ହାଣ୍ଡିରେ ମହାପ୍ରଭୁଙ୍କର ଏବେ ବି ମଧ୍ୟ ରୋଷେଇ ହେଉଛି। ଚାରିଆଡ଼େ ମାଟି ହାଣ୍ଡିର ବ୍ୟବହାର କହୁଛନ୍ତି ଲୋପ ପାଇଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧି ବ୍ୟବସ୍ଥା ବନ୍ଦ ହୋଇନାହିଁ। କାଠ ଜାଳ ଚୁଲି, ସେ ପୁଣି ସ୍ୱତନ୍ତ୍ର ଚୁଲି। ତେଣୁ ଏତତ ବ୍ୟତୀତ ଇଏ ହାଣ୍ଡି କୁଡ଼ିଆ, ଏ ମାଟି ହାଣ୍ଡିରେ ପ୍ରଭୁଙ୍କର ରୋଷେଇ କରାଯାଏ ଏବଂ ପ୍ରତ୍ୟେକ ଅମୃତ ଅମୁଣିଆକୁ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ପରେ ଶ୍ରୀ ମହାପ୍ରସାଦ ହେଇଥାଏ। ଭକ୍ତମାନେ ସେ ମହାପ୍ରସାଦ ପାଇ ଆତ୍ମତୃପ୍ତି ଲାଭ କରନ୍ତି। ତେଣୁ ସେଇ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି। ଏତତ ବ୍ୟତୀତ ଗୋଟିଏ ବିଶେଷ ସୂଚନା ଆପଣମାନେ ଦେଖିବେ, ଆମର ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠସ୍ୱର ଯଦି ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା ଏବଂ ଗୁରୁବାର ମଧ୍ୟ ନିକଟ ହେଲାଣି। ଆସନ୍ତାକାଲି ମଧ୍ୟ ଗୁରୁବାର। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାରେ ଗୃହିଣୀମାନେ ମାଣବସା ଗୁରୁବାର ବସେଇଥାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟା କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିପାରିବେ। ଏଠାରେ କାଠ ଜାଳ ଭୋଗେଇ ଏସବୁ ପେଡ଼ି ବୋଲି କୁହାଯାଏ, କାରଣ ଯେଉଁ କାଠରେ ରୋଷ ପ୍ରକ୍ରିୟା ସମ୍ପାଦନ ହୁଏ ମହାପ୍ରଭୁଙ୍କର, ମୁଁ କହୁଥିଲି ଚୁଲି ଏବଂ କାଠ। ଏ ପେଡ଼ି ଯେଉଁ ଗୋଟିଏ ରିକ୍ସା ଉପରେ ଥୁଆ ହେଇଛି, ଆପଣ ଦେଖୁଛନ୍ତି, କୌଣସି ସ୍ଥାନରୁ ଆସି ପହଞ୍ଚିଛି। ଯେଉଁମାନେ ପେଡ଼ି ତିଆରି କରନ୍ତି ସେମାନେ ଆଣି ଦେଇଥାନ୍ତି। ଦୂର ଦୂରାନ୍ତର ଭକ୍ତମାନେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଏଇ ପେଡ଼ିରେ ସେ ଖଜା, ଖୁରୁମା, ଲଡ଼ୁ, ବିଭିନ୍ନ ପ୍ରକାର ମହାପ୍ରସାଦ ପ୍ରଭୁଙ୍କର ଶୁଖିଲା ଭୋଗ ସବୁ ପେଡ଼ିରେ ନେଇଥାନ୍ତି। ଆଉ କେହି କେହି ମଧ୍ୟ ବଡ଼ ପେଡ଼ିରେ ଅନ୍ନ ମହାପ୍ରସାଦ ମଧ୍ୟ ସୁରକ୍ଷିତ ଭାବରେ ଯିବା ପାଇଁ ନେଇଥାନ୍ତି। ତେଣୁ ଏ ପେଡ଼ି ଦୂର ଦୂରାନ୍ତକୁ ଖାଲି ନୁହଁ, ଯାହାକି ଦେଶ ବିଦେଶକୁ ମଧ୍ୟ ମହାପ୍ରଭୁଙ୍କର ସେଇ ଶୁଖିଲା ଶ୍ରୀ ମହାପ୍ରସାଦ ମଧ୍ୟ ଯାଇଥାଏ ପେଡ଼ି ମାଧ୍ୟମରେ। ତେଣୁ ଇଏ ଗୋଟିଏ ଅନନ୍ୟ ସଂସ୍କୃତି। ଏ ପେଡ଼ି ଯେଉଁ ସ୍ଥାନରେ ପହଞ୍ଚିବ, ସାଧାରଣ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାପ୍ରସାଦ। ଏଥିପାଇଁ ଏ ପେଡ଼ିର ମହାନତା ସ୍ୱତନ୍ତ୍ର ରହିଛି। ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଫେରିଲେଣି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ପଟ ଦୃଶ୍ୟ ଆମେ ଦେଖୁଛେ। ଶ୍ରୀରାମଙ୍କର, ଲକ୍ଷ୍ମଣ, ମା ସୀତା, ହନୁମାନଙ୍କର ମନ୍ଦିରର ଇଏ ହେଉଛନ୍ତି ସ୍ଥାନ। ତେଣୁ ହନୁମାନଙ୍କର ବାସ୍ତବରେ ଯେହେତୁ ଇଏ ଆସ୍ଥାନଟି, ଏ ହନୁମାନଙ୍କର ଆସ୍ଥାନରେ ବିଶେଷ ଭାବରେ ଏଠି ହନୁମାନ ପ୍ରପୂଜିତ। ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ସଙ୍କଟ କଟେ ମିଟେ ସବୁ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ବୀର ହନୁମାନଙ୍କର ସ୍ମରଣ କଲେ ତ ସଙ୍କଟ ଦୂର ହୁଏ, ଦର୍ଶନ କଲେ ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତି। ସେଇ ଶ୍ରୀରାମଙ୍କର ତୋରଣ ଉପରେ ହେଉଛନ୍ତି ବିଗ୍ରହ ସହିତ ନିମ୍ନ ଭାଗରେ ଯାହାକି ରହିଛି ହନୁମାନଙ୍କର ମନ୍ଦିରଟି, ଦକ୍ଷିଣ ଦ୍ୱାର ହନୁମାନଙ୍କର ମନ୍ଦିର। ମନ୍ଦିର ପ୍ରତ୍ୟେକ ଦିନ ଭକ୍ତମାନେ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବାଲାର୍କ ଜ୍ୟୋତି ତେଜସାಂ ତ୍ରିଭୁବନ ପ୍ରକ୍ଷୋଭକಂ ସୁନ୍ଦରಂ ସୁଗ୍ରୀବାଦି ସମସ୍ତ ବାନର ଗଣୈ ଆରାଧିତಂ ସାଞ୍ଜଳିಂ ନାଦେନୈବ ସମସ୍ତ ରାକ୍ଷସ ଗଣାନ୍ ସନ୍ତ୍ରାସୟନ୍ତಂ ପ୍ରଭୁಂ ଶ୍ରୀମଦ୍ରାମ ପାଦାମ୍ବୁଜସ୍ମୃତିକରಂ ଧ୍ୟାୟାମି ବାତାତ୍ମଜಂ। ବାଳାର୍କ ଜ୍ୟୋତ ତେଜସಂ, ଯିଏ ବାଳ ସୂର୍ଯ୍ୟଙ୍କର ସଦୃଶ, ଯାହାଙ୍କର ତେଜ ତ୍ରିଭୁବନ ପ୍ରକ୍ଷୋଭକಂ ସୁନ୍ଦରମ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଅସ୍ଥିର କରନ୍ତି, ସୁଗ୍ରୀବାଦି ସମସ୍ତ ବାନର ଗଣେଇ, ଯିଏ ସୁଗ୍ରୀବାଦି ସମସ୍ତ ବାନରମାନେ ଯାହାଙ୍କୁ ଆରାଧନା କରୁଥିଲେ, ନାନା ନୈବ ସମସ୍ତ ରାକ୍ଷସ ଗଣାନ ସମସ୍ତ ନିଜର ହୁଙ୍କାର ଧ୍ୱନି ଦ୍ୱାରା ରାକ୍ଷସମାନଙ୍କୁ ଭୀତତ୍ରସ୍ତ କରିପାରନ୍ତି, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମ ସର୍ବଦା ସ୍ମରଣ କରୁଥିବା ବାୟୁନନ୍ଦନ ହନୁମାନଙ୍କୁ ଯଦି ଆମେ ଶରଣାପନ୍ନ ହେବା, ନିଶ୍ଚିତ ଆମର କଲ୍ୟାଣ ବି ହେବ। ତେବେ ଏ ତ ଥିଲା ଆଜିର ସୂଚନାର କଥା। ଏବଂ ଭଗବାନ ହନୁମାନଙ୍କୁ ଆମେ ଦେଖୁଥିଲେ, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ, ଯାହାଙ୍କୁ ଦର୍ଶନ କଲେ ପାପ କ୍ଷୟ ହୁଏ। ଭଗବାନ ପତିତାନಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଆଜି ଆମେ ସେଇ ଶ୍ରୀମଦ୍ ଭାଗବତ କଥା, ଶ୍ରୀମଦ୍ ଭାଗବତର ନାରଦ ଓ ଭକ୍ତିଙ୍କ କଥୋପକଥନ। କାରଣ ନାରଦ ଓ ଭକ୍ତିଙ୍କ କଥୋପକଥନ ଶ୍ରୀମଦ୍ ଭାଗବତର ମଧ୍ୟ ଇଏ ହେଉଛି ଗୋଟିଏ ପ୍ରଶ୍ନ ଉତ୍ତରର କଥା। ଯାହା ହେଉ, ବିଶାଳ ପୁରୀର ଯେଉଁଠାରେ ସନତ କୁମାର ବିରାଜମାନ ଥିଲେ, ସେଠାକୁ ନାରଦ ଆସି ଥରେ ପହଞ୍ଚିଛନ୍ତି। ସନକାଦି ଋଷିଙ୍କ ସହିତ ନାରଦଙ୍କର ଭେଟ ହେଲା। ନାରଦଙ୍କର ମୁଖମଣ୍ଡଳ ଉଦାସ ଦେଖି ସନତ କୁମାର ଏହି କାରଣଟି ପଚାରିଲେ। ଯେତେବେଳେ ନାରଦଙ୍କ ଯାଇ ପହଞ୍ଚିଛନ୍ତି ସନତ କୁମାର ସନକାଦି ଋଷିମାନଙ୍କ ପାଖରେ, ନାରଦଙ୍କର ଟିକେ ମନ କାହିଁ ଉଦାସ ଥାଏ, କହିଲେ କାହିଁ ଗୋଟେ ମଳିନ ପଡ଼ିଛି, ଏ କଥା ପଚାରିଲେ। ତେଣୁ ସନତ କୁମାର ପଚାରିଲେ, ତାର ଉତ୍ତର ଆମେ ନିଶ୍ଚିତ କଥା ହେବା। ସେ ହନୁମାନଙ୍କର ଦର୍ଶନ ବି ଆମେ କରୁଛେ। ପାଦ ପଦ୍ମରେ ଶରଣ ଗଲେ ଆମର କଲ୍ୟାଣ ହେବ। ଯିଏକି ଦକ୍ଷିଣ ଦ୍ୱାର ହନୁମାନ। ଅନେକ ଭକ୍ତମାନେ ମଧ୍ୟ ସେଠି ନଡ଼ିଆ ଦେଇଛନ୍ତି, କାରଣ ଏସବୁ ପ୍ରାୟତଃ ମାନସିକ ଧାରୀମାନେ ନଡ଼ିଆ ଟିଏ ଲେଖାଏଁ ଆଣିକିରି ମହାପ୍ରଭୁଙ୍କର ପାଖରେ ସମର୍ପଣ କରିଥାନ୍ତି। ଭଗବାନଙ୍କର ସେଇ ପାଦ ପଦ୍ମ ଦେଖାଯାଉଛି, କଠଉ ଦେଖାଯାଉଛି। ହନୁମାନଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ହନୁମାନଙ୍କର ଶରଣାପନ୍ନ ହୁଅନ୍ତି, ତାଙ୍କର ପ୍ରତ୍ୟେକ ପ୍ରକାରର ଅରିଷ୍ଟ ନାଶ ହୁଏ, ଏହା ମଧ୍ୟ ରହିଛି। ତେଣୁ ସେ ହନୁମାନଙ୍କୁ ପ୍ରଣାମ କରିବା। ଏ ଦକ୍ଷିଣ ଦ୍ୱାର ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କ ପରେ ସେଠି ଆହୁରି ମଧ୍ୟ କାଞ୍ଚି ବିଜୟର ପ୍ରଭୁଙ୍କର କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସିଥିବାର ମଧ୍ୟ ଶ୍ରୀମୂର୍ତ୍ତି ଦୃଶ୍ୟ ହୋଇଥାନ୍ତି। ଆମେ ଆଲୋଚନା କରୁଥିଲେ ନାରଦଙ୍କର ଭକ୍ତିଙ୍କ କଥୋପକଥନ। ନାରଦ ଯେତେବେଳେ ସନକାଦି ଋଷି ପାଖରେ ପହଞ୍ଚିଲେ, ସନତ କୁମାର ପଚାରିଲେ, କାହିଁ ନାରଦ ମହର୍ଷି, ଆପଣଙ୍କର ମୁଖମଣ୍ଡଳ ମଳିନ ହୋଇଛି? ମହର୍ଷି, ଆପଣ ତ ହରିଙ୍କର ଦାସ, ତୁ ତ ଚିନ୍ତା ତୁର, କୃଷ୍ଣଙ୍କର ଦାସ ପୁଣି ହୋଇବେ ଉଦାସ? ଆପଣଙ୍କର ଭଗବାନଙ୍କର ଦାସ, ଆପଣଙ୍କର ତ ମନ ଉଦାସ ହେବା କଥା ନୁହଁ। ବୈଷ୍ଣବ ତ ସବୁ ସମୟରେ ପ୍ରସନ୍ନ ରହେ। ଯିଏ ଚିନ୍ତା ଶୂନ୍ୟ ଥାଏ ସେ ହିଁ ବୈଷ୍ଣବ। ବୈଷ୍ଣବ କେବଳ ପ୍ରଭୁଙ୍କ ଚିନ୍ତା ହିଁ କରେ। ଆପଣ କେଉଁ କାରଣରୁ ହେତୁ ଚିନ୍ତିତ ଦେଖାଯାଉଛନ୍ତି? ସନତ କୁମାରଙ୍କର ଏପରି ପ୍ରଶ୍ନ ଶୁଣି ନାରଦ କହିଲେ, ମୋ ଦେଶ ଦୁଃଖୀ ହୋଇଯାଇଛି, ସତ୍ୟ ତପ ଦୟା ଦାନ ଆଉ ନାହିଁ। ମନୁଷ୍ୟ ଯାହା ଚାହୁଁଛି ତାହା କରୁନାହିଁ, ମଣିଷର ଯାହା ହେଉଛି ତାହା ସେ ଚାହୁଁନାହିଁ, ଆଉ ଯାହା ଚାହୁଁଛି ତାହା ହେଉନାହିଁ। ଆଉ ଅଧିକ କ'ଣ କହିବି? ଜୀବମାନେ କେବଳ ଉତ୍ତର ପୋଷଣକୁ ଏକମାତ୍ର କାର୍ଯ୍ୟ ବୋଲି ଗ୍ରହଣ କରି ନେଇଛନ୍ତି। କାରଣ ଜୀବମାନଙ୍କର କାର୍ଯ୍ୟ ହେଲା ତାଙ୍କର ଉତ୍ତରାଧିକାରୀ କେମିତି ଭଲ ରହିବେ ଆଉ ଉଦରକୁ କେମିତି ପୋଷଣ କରିବେ। ଏ ଯୋଡ଼ିଏ କଥା, ଉଦର ପୋଷଣ, ଉତ୍ତର ପୋଷଣ, ଏଇ ଯୋଡ଼ିକ ପାଇଁ ସମସ୍ତେ ଲାଗିଛନ୍ତି। ଆଜି ସମଗ୍ର ଦେଶ ଦୁଃଖୀ ଦେଖାଯାଉଛି। ତେଣୁ ସମସ୍ତେ ମଣିଷ ସମାଜରେ କେହି ହେଲେ ସୁଖ ଶାନ୍ତିରେ ନାହାନ୍ତି। ମୁଁ ବହୁ ସ୍ଥାନ ବୁଲି ଆସିଲାଣି, ତେବେ ସୁଦ୍ଧା ମୁଁ କେଉଁଠାରେ ହେଲେ ଶାନ୍ତି ଦେଖିଲି ନାହିଁ, ପାଉନାହିଁ। ଆଜି ସମଗ୍ର ଦେଶ ଦୁଃଖୀ ଦେଖାଯାଉଛି କାହିଁକି? ଦେବର୍ଷି ନାରଦ ଏହାର କାରଣ କହିଲେ। ଧର୍ମ ଆଉ ଈଶ୍ୱରଙ୍କ ବିଷୟରେ ମଣିଷ ଯେପର୍ଯ୍ୟନ୍ତ ଆସ୍ଥାବାନ ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶ ଦୁଃଖୀ ହୋଇପାରିବ। ଯାହା କାରଣ ଯେତେବେଳରେ ମଣିଷ ଈଶ୍ୱରଙ୍କ ପାଖରେ ଯଦି ସମସ୍ତ ଆସ୍ଥା ବିଶ୍ୱାସ ରଖିବ, ତେବେ ଦେଶ ମଧ୍ୟ ସୁଖୀ ରହିବ। ଯାହା ଜୀବନରେ ଧର୍ମର ପ୍ରାଧାନ୍ୟ ନାହିଁ, ତା ଜୀବନରେ କଦାପି ଶାନ୍ତି ମିଳିବ ନାହିଁ। ଧର୍ମ ଈଶ୍ୱରଙ୍କୁ ଭୁଲି ଯାଇଥିବା ମାନବ କଦାପି ସୁଖୀ ହୋଇନପାରନ୍ତି। ଜଗତରେ ଏବେ ଧର୍ମ କେଉଁଠି ଅଛି? ଦେବର୍ଷି ନାରଦ ଅତି ଦୁଃଖରେ କହିଲେ, ଏବେ ଜଗତରେ ସତ୍ୟ ଆଉ ନାହିଁ, ସତ୍ୟଂ ନାସ୍ତି। ଜଗତରେ ଅସତ୍ୟ ଅପ୍ରମିତ ବଢ଼ିଯାଇଛି। ଅସତ୍ୟ ଭଳି ପାପ ନାହିଁ। ଉପନିଷଦ କୁହନ୍ତି, ଅସତ୍ୟ ଭାଷୀକୁ କେବଳ ପାପ ଲାଗେ ନାହିଁ, ତାର ପୁଣ୍ୟକୁ ମଧ୍ୟ କ୍ଷୟ କରିଥାଏ। ଯଦି ଆମେ ପ୍ରକୃତ ଆନନ୍ଦ ପାଇବା ପାଇଁ ଇଚ୍ଛା କରୁଥାଉ, ତେବେ ସତ୍ୟନିଷ୍ଠ ହେବା ଆବଶ୍ୟକ। ଅସତ୍ୟ କହୁଥିବା ଲୋକ ନା କେବେ ସୁଖୀ ହୋଇଥାଏ, ନା କେବେ ସୁଖ ପାଇପାରେ। ସତ୍ୟରେ ଆନନ୍ଦ ହିଁ ଆନନ୍ଦ ମିଳେ। ମିଷ୍ଟଭାଷୀ ହେଲେ ସତ୍ୟଭାଷୀ ହୋଇପାରିବା। ନାରଦ କହିଲେ, ଜଗତରେ କୌଣସି ଠାରେ ପବିତ୍ରତା ଏବେ ଦେଖାଯାଉ ନାହିଁ। ଶରୀର ବସ୍ତ୍ରାଭୂଷଣ ଯେଉଁଭଳି ସଫାସୁତୁରା ରଖୁଛେ, ସେଇଭଳି ମନକୁ ପବିତ୍ର ରଖିବା ଉଚିତ। ମନୁଷ୍ୟ ଲୁଗାପଟା ସଫା କରୁଛି, ଅଥଚ ମନକୁ ସଫା କରୁନାହିଁ। ମନକୁ ପବିତ୍ର ଓ ନିର୍ମଳ ରଖିଲେ, ମନକୁ ସରଳ କରିଦେଲେ ଭଗବାନଙ୍କର କୃପା ନିଶ୍ଚୟ ହେବ। ତେଣୁ ଯାହା ଏବେ ମୁଁ ଆଉ ଦେଖୁନାହିଁ। ବିଶେଷ ଭାବରେ ଦକ୍ଷିଣ ଦ୍ୱାର ଦୃଶ୍ୟ ଆମେ ଦେଖୁଛେ ଏବଂ ସିଂହଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛେ। ଦକ୍ଷିଣ ଦ୍ୱାରରେ ଅନେକ ସାମଗ୍ରୀ ଶ୍ରୀମନ୍ଦିର ଭିତରକୁ ଚାଲିଛି ଏବଂ ସିଂହଦ୍ୱାରରେ ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରାତକାଳ ସମୟ। ନାରଦ ମଧ୍ୟ ଆହୁରି କହିଲେ, ଜଗତର କେଉଁଠାରେ ହେଲେ ନୀତିର ଦର୍ଶନ ମିଳୁନାହିଁ। ନୀତି ଅନୀତିରେ ବହୁତ କିଛି ଧନ ସମ୍ପତ୍ତି ସଂଗ୍ରହ କରିବାକୁ ହେବ, ଆଉ କୁମାର୍ଗରେ ତାହା ଖର୍ଚ୍ଚ କରାହେବ। କୁଟୁମ୍ବ ସୁଖ ଛଡ଼ା ଅନ୍ୟ କିଛି ସୁଖ ଅଛି କି ନାହିଁ, ତାହା ମନୁଷ୍ୟ ଆଦୌ ଭାବୁନାହିଁ। ସେ ଖାଲି ଭାବୁଛି ଯେ ଏହି ଧନ ସମ୍ପତ୍ତିରେ ସେ ତା ପରିବାରକୁ ସୁଖୀ କରିପାରିବ। ସେ ନିଜ ଇନ୍ଦ୍ରିୟମାନଙ୍କ ଏପରି ଦାସ ହୋଇଯାଉଛି ଯେ ତା ମନରେ ସାମାନ୍ୟ ମାତ୍ର ପବିତ୍ର ବିଚାର ଆସୁନାହିଁ। ମନୁଷ୍ୟ ଶରୀର ଇନ୍ଦ୍ରିୟ ସୁଖରେ ଏପରି ବିହ୍ୱଳିତ ହୋଇଛି ଯେ ପ୍ରକୃତରେ ଆନନ୍ଦ ଓ ଶ୍ରେଷ୍ଠ ସୁଖ କ'ଣ ତାହା ମଧ୍ୟ ଜାଣିବା ପାଇଁ ମୁହୂର୍ତ୍ତେ ବୋଲି ଚିନ୍ତା ହିଁ କରୁନାହିଁ। ଏଇଭଳି ସମୟ ଯେତେବେଳେ ଆସେ, ଦେଖିବେ ଦୁଃଖ ତାପରେ ଆସିବ। ଜୀବନରେ ଯେପର୍ଯ୍ୟନ୍ତ କୌଣସି ପବିତ୍ର ଲକ୍ଷ୍ୟ ନିଶ୍ଚିତ ନ ହୋଇଥିବ, ସେ ପର୍ଯ୍ୟନ୍ତ ପାପ ହେଉଥିବ, ତେଣୁ କମିବ ନାହିଁ। ଯିଏ ଏକ ପବିତ୍ର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସଦାସର୍ବଦା ନିଜକୁ ଜାଗ୍ରତ କରେ ବା କରିବ, ସେ ହିଁ ପାପରୁ ରକ୍ଷା ପାଇପାରିବ। ସୁନ୍ଦର ଭାବରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀ ବିଗ୍ରହ, ବଳିଆ ସାନ୍ତଙ୍କର ଶ୍ରୀ ବିଗ୍ରହ ଦେଖାଯାଉଛି ଏ ଦକ୍ଷିଣ ଦ୍ୱାରରେ। କାଞ୍ଚି କାବେରୀ ଯୁଦ୍ଧର ପ୍ରତୀକାତ୍ମକ ସ୍ୱରୂପ। କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ ଜଗନ୍ନାଥ ବଳଭଦ୍ର ବସି କାଞ୍ଚି କାବେରୀ ଯୁଦ୍ଧ ପାଇଁ ଅଭିଯାନ କରିଥିଲେ, ଯାହାକୁ କାଞ୍ଚି ଅଭିଯାନ କୁହାଯାଏ। ସେଇ ସ୍ୱରୂପ ଦକ୍ଷିଣ ଦ୍ୱାରରେ ଅଛନ୍ତି। ତେବେ ମନୁଷ୍ୟକୁ ନିଜ ଜୀବନର ଲକ୍ଷ୍ୟ ଜଣା ନାହିଁ। ମନ୍ଦବୁଦ୍ଧି ମନୁଷ୍ୟ ପ୍ରକୃତ କରଣୀୟ ଅର୍ଥାତ୍ କରିବା ଯୋଗ୍ୟ କର୍ମ ଆଦୌ କରିବା ପାଇଁ ମନ କରୁନାହିଁ। ଆଜିକାଲି ଜଗତରେ ଅନ୍ନ ବିକ୍ରୟ ହେବାରେ ଲାଗିଛି। ଏଇ କଥା ନାରଦ କହୁଛନ୍ତି। ଜଗତରେ ପାପ ଅତିମାତ୍ରାରେ ବଢ଼ିବାରେ ଲାଗିଲାଣି। ଅନ୍ନ ବିକ୍ରୟ ହେବା ମହାନ ପାପ, କାରଣ ପୂର୍ବ କାଳରେ ଅନ୍ନ ବି ବିକ୍ରି ନଥିଲା। ଆହୁରି ମଧ୍ୟ ଜଗତରେ ଜ୍ଞାନ ମଧ୍ୟ ବିକ୍ରୟ ହେବାରେ ଲାଗିଛି। ଜ୍ଞାନ ବିକ୍ରୟ କରିବା ଅନୁଚିତ, କାରଣ ଅନ୍ନ ଆଉ ଜ୍ଞାନ ପୂର୍ବ କାଳରେ ଏଗୁଡ଼ିକ ବିକ୍ରି ହୁଏ ନାହିଁ। ତେଣୁ ବ୍ରାହ୍ମଣମାନେ ନିଷ୍କାମ ଭାବରେ ଜଗତକୁ ଜ୍ଞାନ ବିତରଣ କରିବା ଉଚିତ, କାରଣ ସେତେବେଳେ ଆମର ଯେଉଁ ବିଧିବିଧାନ ପରମ୍ପରା ରହିଛି, ସେଥିପାଇଁ ବ୍ରାହ୍ମଣମାନେ ଜଗତକୁ ନିଷ୍କାମ ଭାବରେ ଜ୍ଞାନ ବିତରଣ କରିବା ଉଚିତ। କୌଣସି କାମନା ନ ରଖି ଜ୍ଞାନ ବିତରଣ କରିବା କଥା। ଅନ୍ନଦାନ ଠାରୁ ଜ୍ଞାନଦାନ ହେଉଛି ଶ୍ରେଷ୍ଠ, କାରଣ ଜ୍ଞାନ ଦ୍ୱାରା ସର୍ବଦା ଶାନ୍ତି ମିଳେ। ତେଣୁ ଜ୍ଞାନ ଏ ଯାହା କୁହାଯାଏ, ଭଗବାନଙ୍କର ଆମେ ସାନ୍ନିଧ୍ୟ ପାଇବାକୁ ହେଲେ ଜ୍ଞାନ ଦ୍ୱାରା ସଦା ସର୍ବଦା ଶାନ୍ତି ମିଳିବ ଏବଂ ଭଗବାନ ମଧ୍ୟ ଆମକୁ ଦିନେ ନା ଦିନେ ଦର୍ଶନ ଦେବେ। ଯେଉଁଦିନ ଠାରୁ ଜ୍ଞାନ ଓ ଅନ୍ନ ବିକ୍ରୟ ହେବାରେ ଲାଗିଛି, ସେଇଦିନ ଠାରୁ ପବିତ୍ରତା ନଷ୍ଟ ହେବାରେ ଲାଗିଛି ଓ ପାପ ବଢ଼ିବାରେ ଲାଗିଛି। ମନୁଷ୍ୟର ଭାବନା ସେଇଦିନ ଠାରୁ ନଷ୍ଟ ହୋଇଯାଇଛି। ସେଇଦିନ ଠାରୁ ବିଶ୍ୱରେ ତା ଜୀବନ ମଧ୍ୟ ବିକୃତ ହୋଇଯାଇଛି। ସଂସାରରେ କେଉଁଠାରେ ହେଲେ ମୋତେ ଶାନ୍ତି ଦୃଶ୍ୟ ହେଉନାହିଁ। ନାରଦ କହୁଛନ୍ତି, ଏହିପରି କଳିଯୁଗର ଦୋଷ ଦେଖି ମୁଁ ଚତୁର୍ଦିଗ ଭ୍ରମଣ କରିବା ପରେ ବୃନ୍ଦାବନରେ ପହଞ୍ଚିଲି। ସେଠାରେ ଗୋଟିଏ ଅଦ୍ଭୁତ କଥା ଦେଖିଲି। ଗୋଟିଏ ଯୁବତୀ ପାଖରେ ଦୁଇ ଜଣ ସୌମ୍ୟ ପୁରୁଷ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଥିବା ଦେଖିଲି। ସ୍ତ୍ରୀ ଲୋକଟି ଚାରିଆଡ଼କୁ ଚାହିଁବାରେ ଲାଗିଥିଲା। ସେ ମୋତେ ତା ପାଖକୁ ଡାକିଲା। ଏଣୁ ମୁଁ ତା ପାଖକୁ ଗଲି। ସାଧୁମାନେ କୌଣସି ସ୍ତ୍ରୀ ବା ସୁନ୍ଦରୀ ଯୁବତୀ ପାଖକୁ ଯିବା ଅନୁଚିତ। ତେଣୁ ମୋତେ ନ ଡାକିବା ପର୍ଯ୍ୟନ୍ତ ମୁଁ ତା ପାଖକୁ ଯାଉନଥିଲି। ସେଇ ଯୁବତୀ ଜଣକ ମୋତେ କହିଲା, କ୍ଷଣମ ତିଷ୍ଠେ, ମୁହୂର୍ତ୍ତେ ଏଠାରେ ରହିବା ହୁଅନ୍ତୁ। ଯେତେବେଳେ ମୋତେ ଏକଥା କହିଲା, ଅନ୍ୟର କାମରେ ସଫଳତା ଆଣିପାରିଲେ ଆମେ ସାଧୁ ହୋଇପାରିବା। କାରଣ ଯଦି ଉତ୍ତମ କାର୍ଯ୍ୟରେ ଆମେ କାହାର ସଫଳତା ଆଣିପାରିବା, ତେବେ ତାକୁ ସାଧୁତା ଭାବ କୁହାଯାଏ। ଖାଲି ଗୈରିକ ବସନ ମିଳି ବାବାଜୀ ସାଧୁ ବୋଲେଇଲେ ଲାଭ କିଛି ନାହିଁ। ତେଣୁ ସଦାସର୍ବଦା ସମୟକୁ ଯିଏ ସୁନାଠାରୁ ଅଧିକ ମୂଲ୍ୟବାନ ମନେ କରେ, ସେ ହେଉଛନ୍ତି ସାଧୁ। କାରଣ ଏ ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ଆଜି ଯେଉଁ ସମୟ ଅଛି, ତାହା କାଲି ମିଳିବ ନାହିଁ। ସୁନାଠାରୁ ମୂଲ୍ୟବାନ ସମୟକୁ ଯଦି ଆମେ ଜ୍ଞାନ କରିବା, ତେବେ ସାଧୁ ବୋଲି କୁହାଯିବ। ତେଣୁ ଏହା ହିଁ ହେଉଛନ୍ତି ସାଧୁତାର ଲକ୍ଷଣ। କାରଣ ଦିନ ଆସିବ, ଗୋଟେ ମୁହୂର୍ତ୍ତ ସମୟ ମିଳିବ ନାହିଁ। ଏ ସମୟକୁ ଯଦି ଆମେ ଅପଚୟ କରିଦେବା, ଆଉ କାଲି ମିଳିବ ନାହିଁ। ଯାହା ପାଖରେ ସମୟର କୌଣସି ମୂଲ୍ୟ ନଥାଏ, ସେ ଅନ୍ତକାଳରେ, ଶେଷ ସମୟରେ, ଜୀବନରେ ଉତ୍ତରାର୍ଦ୍ଧରେ ଖୁବ୍ ଅନୁତାପ କରିଥାଏ ସେ ଅନ୍ତକାଳରେ, ଶେଷ ସମୟରେ। ତେଣୁ ପ୍ରତ୍ୟକ୍ଷ କ୍ଷଣରେ ସଦୁପଯୋଗ କରିବା ହେଉଛି ଆମର ବିଧେୟ। ଯଦି ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ସମୟକୁ ଆମେ ସଦୁପଯୋଗ କରିବା, ତେବେ ଭଗବାନ ଆମକୁ କୃପା ହିଁ କରିବେ। ଭଗବାନ ପତିତ ପାବନଙ୍କର ବେଶ ଚାଲିଛି, ଆମେ ଦେଖୁଛେ। ତେଣୁ ନାରଦଙ୍କର ଏଇ ଯେଉଁ ଭ୍ରମଣ କରି ବିଭିନ୍ନ ଉପଦେଶ କଥୋପକଥନ ମାଧ୍ୟମରେ ଆମେ ଶୁଣୁଛେ, ଏଗୁଡ଼ିକ ହେଉଛି ଜୀବନ ଭିତରେ ପ୍ରତ୍ୟେକ ମାନବର ଆବଶ୍ୟକତା ହିଁ ଅଛି। ନାରଦ କହିଲେ, ସନତ କୁମାରଙ୍କ ସହିତ କଥାବାର୍ତ୍ତା ଚାଲିଛି। କହିଲେ, ସନତ କୁମାର, ମୋତେ ସେଇ ସୁନ୍ଦରୀ ଯୁବତୀ ଜଣକ କ୍ଷଣେ ମାତ୍ର ରହିବା ପାଇଁ କହିବାରୁ ମୁଁ ତାଙ୍କୁ ପାଖକୁ ଯାଇ ପଚାରିଲି, ଶୋଭନେ, ଆପଣ କିଏ? ସେଇ ଯୁବତୀ ମୋତେ ତାଙ୍କ ପରିଚୟ ଦେବାକୁ ଯାଇ କହିଲେ, ମୁଁ ହେଉଛି ଭକ୍ତି। ଏ ଦୁଇ ଜଣ ଯୁବକ ହେଉଛନ୍ତି ମୋର ଦୁଇ ପୁତ୍ର। ଜଣଙ୍କ ନାମ ହେଉଛି ଜ୍ଞାନ, ଆଉ ଆଉ ଜଣଙ୍କ ନାମ ହେଉଛି ବୈରାଗ୍ୟ। ତେଣୁ ସେ ଯୁବତୀ ଜଣକ କହିଲେ, ମୋ ନାଁ ହେଉଛି, ମୁଁ ହେଉଛି ଭକ୍ତି, ଏବଂ ଏଇ ଯେ ଦୁଇ ଜଣ ଏଇଠି ପଡ଼ିଛନ୍ତି, ଇଏ ହେଉଛନ୍ତି, ଜଣଙ୍କ ନାଁ ହେଉଛି ଜ୍ଞାନ, ଆଉ ଗୋଟିଏ ହେଉଛନ୍ତି ବୈରାଗ୍ୟ। ଏବେ ମୁଁ ବୃଦ୍ଧା ହୋଇଗଲିଣି। ମୋ ଜନ୍ମ ଦ୍ରାବିଡ଼ ଦେଶରେ ହୋଇଥିଲା। ମହାନ ଆଚାର୍ଯ୍ୟ ଦକ୍ଷିଣ ଭାରତରେ ଆବିର୍ଭାବ ହୋଇଥିଲେ। ଶ୍ରୀ ଶଙ୍କରାଚାର୍ଯ୍ୟ ଓ ଶ୍ରୀ ରାମାନୁଜାଚାର୍ଯ୍ୟ ଦକ୍ଷିଣରେ ଜନ୍ମ ହୋଇଥିଲେ। କର୍ଣ୍ଣାଟକରେ ମୋର ଲାଳନ ପାଳନ ହୋଇଥିଲା, ମାତ୍ର ମୋର ବୁଦ୍ଧି ମଧ୍ୟ ସେଠାରେ ହୋଇଛି। ଆଚାର ବିଚାର ଯେଉଁ ସ୍ଥାନରେ ଶୁଦ୍ଧ ରହିଥାଏ, ସେଇଠାରେ ଭକ୍ତିକୁ ପୁଷ୍ଟି ମିଳିଥାଏ। ଆଚାର ବିଚାର ଶୁଦ୍ଧ ଥିବା ଠାରେ ଭକ୍ତି ଆପେ ଆପେ ସୃଷ୍ଟି ହୋଇଥାଏ। କାରଣ ଭକ୍ତି କେତେବେଳେ ଆସିବ ନା, ଆଚାରମ ପ୍ରଭବୋ ଧର୍ମ। ଆଚାର ଯେତେବେଳେ ଶୁଦ୍ଧି ଆସିବ, ସେତେବେଳେ ଧର୍ମ ଧରିବ। କାରଣ ଧାରୟତେ ଧର୍ମ, ଧର୍ମକୁ ଧାରଣ କଲେ ଧର୍ମ ଧରିଥାଏ। ଭକ୍ତି ଆପେ ଆପେ ସୃଷ୍ଟି ହୁଏ। ଚିନ୍ତା ସହିତ ଆଚରଣ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। କର୍ଣ୍ଣାଟକରେ ଏବେ ବି ଶୁଦ୍ଧ ଆଚାର ଦେଖିବାକୁ ମିଳେ। ଭଗବାନ ବ୍ୟାସଦେବ କର୍ଣ୍ଣାଟକ ପ୍ରତି ପକ୍ଷପାତିତା ନଥିଲେ, କିନ୍ତୁ ଯାହା ସତ୍ୟ ତାହା ସେ ବର୍ଣ୍ଣନା ହିଁ କରିଛନ୍ତି। ଏବେ ମଧ୍ୟ କର୍ଣ୍ଣାଟକର ଲୋକେ ନିର୍ଜଳା ଏକାଦଶୀ ବ୍ରତ କରୁଛନ୍ତି। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ କହିବା ଉଚିତ, ମୋ ପ୍ରଭୁ, ମୁଁ ମୋର ଗୋଟି ଗୋଟି ହୋଇ ସମୟ ଇନ୍ଦ୍ରିୟକୁ ଆପଣଙ୍କୁ ସମର୍ପଣ କରୁଛି। ତେଣୁ ଭକ୍ତି କହୁଛି, ଦେବ, ମହାରାଷ୍ଟ୍ରର କୌଣସି କୌଣସି ସ୍ଥାନରେ ମୁଁ କିଛି କିଛି ସମ୍ମାନ ପାଇଲି। ମହାରାଷ୍ଟ୍ରରେ କେତେକ ସ୍ଥାନରେ ଭକ୍ତିକୁ ମନ ସସମ୍ମାନ ଦିଆଯାଏ ଏବଂ ପଣ୍ଡରପୁର ଠାରେ ଭକ୍ତିର ଦର୍ଶନ ମଧ୍ୟ ମିଳେ। ଗୁଜୁରାଟରେ ତ ମୁଁ ସମ୍ପୂର୍ଣ୍ଣ ଆସ୍ତେ ଆସ୍ତେ ଭକ୍ତି ମଧ୍ୟ ସେଠି ମୋର ଶିଥିଳ ହେଲା। ଏଇଭଳି ଭାବରେ କହୁଛନ୍ତି। ଗୁର୍ଜରରେ ଜୀର୍ଣ୍ଣତା ଆଗତା। ଗୁଜୁରାଟରେ ମୁଁ ମୋର ଦୁଇ ପୁତ୍ରଙ୍କ ସହିତ ବୃଦ୍ଧା ହୋଇଗଲି। ସେଠି ପ୍ରାୟ ସମସ୍ତଙ୍କୁ ଧନର ଦାସ ଦେଖିଲି। ଧନର ଦାସ ପ୍ରଭୁଙ୍କ ଦାସ କେବେ ହୋଇପାରେ ନା କି? ତେଣୁ ଗୁଜୁରାଟ କିଞ୍ଚନ କାଞ୍ଚନ ପ୍ରତି ଆସକ୍ତ ହୋଇଯାଇଛି। ଏଇଭଳି ଭାବରେ ବର୍ଣ୍ଣନା ସବୁ କଲେ। ସେଠାରେ ଭକ୍ତି ଛିନ୍ନ ଭିନ୍ନ ହୋଇଯାଇଛି। ଭକ୍ତି 9ଟି ଅଙ୍ଗ ଅଛି। ଏହି ଅଙ୍ଗ ଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଶ୍ରବଣ। କିନ୍ତୁ କେବଳ କଥା ଶୁଣିବା ଦ୍ୱାରା ଭକ୍ତି ପୁରା ହୋଇଯାଏ ନାହିଁ। ଯାହା ଶୁଣାଯାଏ ତାକୁ ମନନ କରିବାକୁ ହୋଇଥାଏ। ମନନ କରିବା ପରେ ତାକୁ ଜୀବନରେ ଦର୍ଶନରେ ରୂପାନ୍ତରିତ କରିବା, କାର୍ଯ୍ୟରେ ପରିଣତ କରିବା ଉଚିତ। ତେବେ ଆଜିକାଲି ଶ୍ରବଣ ଭକ୍ତି ଛିନ୍ନ ଭିନ୍ନ ହେବାରେ ଲାଗିଛି, କାରଣ ଆଉ ମନନ କେଉଁଠାରେ ହେଲେ ଦେଖାଯାଉ ନାହିଁ। ମନନ ନ କଲେ ଶ୍ରବଣର ସାମାନ୍ୟ ମାତ୍ର ମୂଲ୍ୟ ନାହିଁ। ମନନର ଅଭାବରେ ଶ୍ରବଣ ଭକ୍ତି କ୍ଷୀଣ ହୋଇଥାଏ। ତେଣୁ କୁହାଯାଇଛି, କେଉଁଠାରେ ହେଲେ ନିର୍ମଳ କୀର୍ତ୍ତନ ଭକ୍ତି ମଧ୍ୟ ନାହିଁ। କାରଣ କୀର୍ତ୍ତନରେ ବି କୀର୍ତ୍ତନ ଆଉ କାଞ୍ଚନରେ ଲୋଭ ଆସିଯାଇଛି। କୀର୍ତ୍ତନ ଭକ୍ତି ଭ୍ରଷ୍ଟ ହୋଇଯାଇଛି। ତେଣୁ ଜ୍ଞାନୀ ପୁରୁଷମାନଙ୍କୁ ଅପମାନ ଠାରୁ ସମ୍ମାନ ଅଧିକ ଖରାପ ଲାଗିଥାଏ। ଧନର ଲୋଭ ଅପେକ୍ଷା କୀର୍ତ୍ତିର ମୋହ ଛାଡ଼ିବା ଅଧିକ କଠିନ। କୀର୍ତ୍ତିର ମୋହ ତ ଜ୍ଞାନୀକୁ ବି ଯାହାକି ସନ୍ତପ୍ତ କରେ। ମୁଁ ମୋ ମନକୁ ବୁଝାଇବାରେ ଲାଗିଛି। ଯେ ପର୍ଯ୍ୟନ୍ତ ଆମେ ଆମ ମନକୁ ବୁଝାଇଛେ, ସେ ପର୍ଯ୍ୟନ୍ତ ଅନ୍ୟ କାହା ଦ୍ୱାରା ତାହା ସେତେ ବୁଝିବ ନାହିଁ। ଶ୍ରୀମଦ୍ ଭଗବତ କଥା କୀର୍ତ୍ତନରେ ଜଗତ ଅନାୟାସରେ ବିସ୍ତୃତ ହୋଇଯାଏ। ଶ୍ରୀମଦ୍ ଭାଗବତ କଥା ଶ୍ରବଣ ସମୟରେ ସଂସାରର ଚିନ୍ତା ଭୁଲିଯିବା ଉଚିତ। ମୁଁ ମୋର ପ୍ରାଣପ୍ରିୟ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ବସିଛି, ଏହିପରି ଭାବ ଆଣିବା ଉଚିତ। କୀର୍ତ୍ତନ ଭକ୍ତି ନିଷ୍କାମ ହେବା ଦରକାର। ସନ୍ଥ ତୁଳସୀ ଦାସ ସ୍ୱାତଃ ସୁଖାୟ ବୋଲି ମଧ୍ୟ ଏହାକୁ କହିଛନ୍ତି। ମୁଁ ମୋ ନିଜ ମନକୁ ସୁଖ ପାଇଁ ଭଗବତ କଥା କହୁଛି। ଅନ୍ୟକୁ କି ପ୍ରକାର ସୁଖ ମିଳୁଛି ତାହା ଜାଣିବାର ମୋର କୌଣସି ଆବଶ୍ୟକତା ନାହିଁ। ମୋ ମନକୁ ଯେପରି ଆନନ୍ଦ ମିଳିବ, ସେଥିପାଇଁ ମୁଁ ଯତ୍ନ ସହକାରେ ଏହା କରୁଛି। ତେଣୁ ଭକ୍ତି ଦେବୀ ସବୁ ଏଇ କଥା କହୁଥାନ୍ତି। ଅଭିମାନ ହେତୁ ଏବେ ପୂଜା ଭକ୍ତି ଅର୍ଥାତ୍ ବନ୍ଦନ ଭକ୍ତି ଚାଲିଗଲାଣି। ଅଭିମାନ ବଢ଼ିବା ସହିତ ବନ୍ଦନ ଭକ୍ତି ନାଶ ହୋଇଛି। ସମସ୍ତଙ୍କର ପାଖରେ ଶ୍ରୀକୃଷ୍ଣଙ୍କର ଭାବନା ରଖି ବନ୍ଦନା କରିବା ଉଚିତ। ବନ୍ଦନ କଲେ ବିରୋଧ ଭାବ ନଷ୍ଟ ହୋଇଥାଏ। ଭକ୍ତ ନରସିଂହ ଭକ୍ତଙ୍କ ଲକ୍ଷଣ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ସକଳା ଲୋକ ମେ ସବକୋ ବନ୍ଦେ ହିଁ ପ୍ରକୃତ ବୈଷ୍ଣବ। ଯିଏ ବନ୍ଦନ କରେ ସେ ହିଁ ବୈଷ୍ଣବ। ଯିଏ ବନ୍ଦନ କରିବାକୁ ଚାହେଁ ସେ ବୈଷ୍ଣବ ନୁହେଁ। ମନ ଭିତରେ ଯେପର୍ଯ୍ୟନ୍ତ ଅହମ୍ଭାବ ଥିବ ସେ ପର୍ଯ୍ୟନ୍ତ ଭକ୍ତି ବୃଦ୍ଧି ହେବ ନାହିଁ। ଆଜିକାଲି ଲୋକମାନେ ଦେହରେ ବହୁତ ପ୍ରକାର ହେଉଛନ୍ତି ପୂଜା କରୁଛନ୍ତି। ଭଗବାନଙ୍କ ସେବା ପାଇଁ, ପୂଜା ପାଇଁ ଏବେ ଆମକୁ ସମୟ ମିଳୁନାହିଁ। ତେଣୁ ଦେବ ପୂଜା ଠାରୁ ଦେହ ପୂଜା ଖୁବ୍ ବଢ଼ିଯାଇଛି। ଆପଣମାନେ ଦେଖିବେ, ଆମେ ଭଗବାନଙ୍କୁ ଏବେ ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି। ଏହାର ଅର୍ଥ କ'ଣ ନା ମହାପ୍ରଭୁଙ୍କୁ ଟିକେ ବେଶ କରିଦେବା, ମହାପ୍ରଭୁଙ୍କୁ ଟିକେ ଦେଉଛନ୍ତି ଭଲ ଯାହାକି ବସ୍ତ୍ର ଖଣ୍ଡିଏ ପିନ୍ଧେଇଦେବା, କର୍ପୂର ଟିକେ ଲଗେଇଦେବା, ଚନ୍ଦନ ଟିକେ ସମର୍ପଣ କରିଦେବା। ତାଦ୍ୱାରା କ'ଣ ହୁଏ? ଐଶ୍ୱର୍ଯ୍ୟ ଭାବ ଜାଗ୍ରତ ହୁଏ, ଭଗବାନଙ୍କର କରୁଣା ହୁଏ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। କିନ୍ତୁ ଆଜିକାଲି ଆମେ ଦେବତାଙ୍କୁ ଦେବ ପୂଜା କରିବା ଅପେକ୍ଷା ଏବେ ଦେହ ପୂଜାକୁ ଅଧିକା କଲେଣି। ମୋର କେମିତି ହେଉଛନ୍ତି ମୁହଁ ସୁନ୍ଦର ଦେଖାଯିବ, ମୋତେ କେମିତି ଲୋକ ସୁନ୍ଦର କହିବେ, ମୋ ଆଉ ଚାରି ପାଞ୍ଚଟା ପ୍ରକାରର ଜିନିଷ ଆଣିକିରି ମୁଁ ଟିକେ ମୁହଁ କାନ ବୋଳି ହେବି, ଏଇ ଯେଉଁ ଭାବନା ଜାଗ୍ରତ ହେଇଛି ଏବେ, ଏଗୁଡ଼ିକ ହେଉଛି ଭକ୍ତିଠାରୁ ଆମକୁ ଦୂରେଇ ଆସ୍ତେ ଆସ୍ତେ ନାଶ ଆଡ଼କୁ ନେଉଛି। କିନ୍ତୁ ତଥାପି ଆମର ଜ୍ଞାନ ଆସୁନାହିଁ। ସେଇ କଥା ନାରଦ ମହର୍ଷି ଭକ୍ତି ଦେବୀଙ୍କ ପାଖରେ ବସି ତାଙ୍କଠାରୁ ଶୁଣିଲେ। ଲୋକେ ବିଭିନ୍ନ ପ୍ରକାର ସୁବାସିତ ସାବୁନ ତିଆରି କଲେଣି, କିନ୍ତୁ ଆମେ ଯେତେ ଇଚ୍ଛା ସେତେ ସାବୁନ ଲଗେଇଲେ ସୁଦ୍ଧା ଦେହରେ ମୂଳ ରଙ୍ଗକୁ କଦାପି ସଫା କରିପାରିବା ନାହିଁ, ପରିବର୍ତ୍ତନ କରିପାରିବା ନାହିଁ। ପରମାତ୍ମା ଆମକୁ ଯେଉଁ ରଙ୍ଗ ଦେଇଛନ୍ତି ସେଇ ରଙ୍ଗ ହେଉଛି ଆମର ପ୍ରକୃତ ରଙ୍ଗ। ଯେଉଁଦିନଠାରୁ ଶରୀର ପ୍ରସାଧନ ବଢ଼ିଲା, ସେହି ଦିନଠାରୁ ଅର୍ଚ୍ଚନା ଭକ୍ତି ହ୍ରାସ ପାଇଛି। ଏଣୁ ଭକ୍ତି ପାଇଁ ଜୀବନକୁ ସରଳ ରଖିବା ଉଚିତ। ଯେତେବେଳେ ଜୀବନକୁ ଆମେ ସରଳ କରିଦେବା, ସରଳ ଜୀବନଯାପନ କରିବା, ସାଧାରଣ ଖାଦ୍ୟ ଖାଇବା, ସାଧାରଣ ଜୀବନଯାପନ କରିବା, ସିମ୍ପଲ ଲିଭିଂ ଯାହାକୁ ଆମେ କହୁଥାଏ, ତେବେ କ'ଣ ହେବ ନା ଭଗବାନ ସନ୍ତୋଷ ହେବେ। ଏବେ ଆମେ ସେ ପବିତ୍ର ନରେନ୍ଦ୍ର ସରୋବର ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠାରେ ପ୍ରଭୁଙ୍କର ଚନ୍ଦନ ଚାପ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ ଦୃଶ୍ୟ ଏବେ ଆମ ପାଖରେ ପହଞ୍ଚୁଛି ଏବଂ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଅନେକ ମଧ୍ୟ ତୀର୍ଥଯାତ୍ରୀମାନେ ଏ ନରେନ୍ଦ୍ର ସରୋବରରେ ସ୍ନାନ ମଧ୍ୟ କରିଥାନ୍ତି। କେହି କେହି ସେଠି ସ୍ନାନ କରି ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତି ମଧ୍ୟ ଦେଖିବାକୁ ମିଳେ। ଆମେ ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ। ଏ ନରେନ୍ଦ୍ର ପୁଷ୍କରିଣୀ ନିଶ୍ଚିତ ଭାବରେ ଦର୍ଶନ କଲେ ଆମର ମଧ୍ୟ ପୁଣ୍ୟ ହେବ। ଚତୁଃପାର୍ଶ୍ୱରେ ଯାହାକି ନରେନ୍ଦ୍ର ପୁଷ୍କରିଣୀ ହେଉଛନ୍ତି, ଏ ଜଳଭାଗଟି ଭଗବାନଙ୍କର ଯେହେତୁ ଚନ୍ଦନ ଯାତ୍ରା ଏଠାରେ ହୁଏ, ଇଏ ହେଉଛି ପବିତ୍ର ସ୍ଥାନ। ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା କରିଥାନ୍ତି। ହଜାର ହଜାର ଭକ୍ତ ମଧ୍ୟ ଆସି ଏଠି ଚନ୍ଦନ ଯାତ୍ରା ଦର୍ଶନ କରନ୍ତି। ପ୍ରଭୁଙ୍କର ଚନ୍ଦନ ଘର ସେଠି ଅଛି, ଯାହା ସେଇ ଜଳଭାଗ ଭିତରେ ଆପଣ ପୁଷ୍କରିଣୀ ଭିତରେ ଦେଖୁଛନ୍ତି, ସେ ହେଉଛି ଚନ୍ଦନ ଘର। ପ୍ରଭୁଙ୍କର ବେଶ ହୁଏ, ଚନ୍ଦନ ଲାଗି ହୁଏ, ଚନ୍ଦନ କୁଣ୍ଡରେ ମହାପ୍ରଭୁ ମଧ୍ୟ ନିଜକୁ ଅଙ୍ଗୀକାର କରନ୍ତି ଏବଂ ପୁଷ୍କରିଣୀରେ ନୌକା ବିହାର କରିବା ସହିତ ବିବିଧ ଭୋଗ ହୋଇ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେଇ ପବିତ୍ର ପୁଷ୍କରିଣୀ ଆମେ ଭକ୍ତି ଦେବୀଙ୍କର କଥା ଶୁଣୁଥିଲେ। ନାରଦ ମହର୍ଷି ଆସି ଯାହା କହିଲେ ଶୌନକଙ୍କୁ ଏବଂ ଋଷିମାନେ ଏ କଥା ଶୁଣୁଛନ୍ତି। ଏଇଭଳି ଗୋଟିଏ ଗୋଟିଏ ଅଙ୍ଗର ବିନାଶ ହୋଇଗଲା, ଏହାର ଅର୍ଥ ଜୀବ ଭଗବାନଙ୍କ ଠାରୁ ଦୂରେଇ ଗଲା। ଯେତେବେଳେ ଆମେ ଭୋଗକୁ ଅଧିକା ଗ୍ରହଣ କରୁଛେ, ଆମର ସେତେବେଳେ ଯୋଗ କମିଯାଉଛି ଭଗବାନଙ୍କ ସହିତ।
ଭଗବତୀ ମା ବଟେଶ୍ୱରୀ ଠାକୁରାଣୀଙ୍କର ମନ୍ଦିରଟି ଦୃଶ୍ୟ ହେଉଛି। ଦକ୍ଷିଣ ଦ୍ୱାରରେ ସେଇ ତୋରଣ ଦେଶଟି ଦେଖାଯାଉଛି ଆମକୁ, ଆପଣମାନେ ଦେଖୁଛନ୍ତି। ଆମର ମନ୍ଦିରମାନଙ୍କର ବିଭିନ୍ନ ପ୍ରକାରର ଯେଉଁ ରହିଛି ସ୍ଥାପତ୍ୟ କଳା, ସେଇ ଅନୁସାରେ ମଧ୍ୟ ତୋରଣଟି ହେଇଛି। ଦେବୀ ମା ବଟେଶ୍ୱରୀଙ୍କର ମନ୍ଦିର, ବିଶେଷ ଭାବରେ ମାଙ୍କର ମନ୍ଦିରଟି ଦେଖାଯାଉଛି। ଦକ୍ଷିଣ ଦ୍ୱାରର ଭଗବତୀ ମା ବଟେଶ୍ୱରୀ। ଏତତ୍ ବ୍ୟତୀତ ଆମେ ଭକ୍ତିଙ୍କର କଥା ନାରଦ ଆସି କ'ଣ କହୁଛନ୍ତି ସେ କଥା ମଧ୍ୟ ଆଲୋଚନା କରୁଛେ। ତେଣୁ ଭଗବାନଙ୍କ ଠାରୁ ଜାଣିଶୁଣି ଜୀବ ଦୂରେଇ ଯାଉଥିବା ଦେଖି ଭଗବାନ ବିମୁଖ ହୋଇଗଲେ, ରାଗିଗଲେ। ବୁଦ୍ଧି ବହୁତ ବଢ଼ିଗଲେ ଭକ୍ତିର ବିନାଶ ହୋଇଥାଏ। ଭକ୍ତି ଛିନ୍ନ ଭିନ୍ନ ହୋଇଗଲେ ଜୀବନ ବିରକ୍ତ ହୋଇଯାଏ। ଭକ୍ତିର ପୁତ୍ରଦ୍ୱୟ ହେଉଛନ୍ତି ଜ୍ଞାନ ଏବଂ ବୈରାଗ୍ୟ। ଜ୍ଞାନ ବୈରାଗ୍ୟ ମୂର୍ଚ୍ଛିତ ହୋଇଗଲେ ଭକ୍ତି କାନ୍ଦେ। କଳିଯୁଗରେ ଜ୍ଞାନ ଆଉ ବୈରାଗ୍ୟ କ୍ଷୀଣ ହୁଏ, ବଢ଼େ ନାହିଁ। ପୁସ୍ତକରେ ଯେଉଁଦିନଠାରୁ ଜ୍ଞାନ ଭର୍ତ୍ତି ହେଲା, ସେଇଦିନଠାରୁ ଜ୍ଞାନ ଚାଲିଯାଇଛି। କହିଲେ ପୁସ୍ତକସ୍ଥା ତୁଜା ବିଦ୍ୟା ପରହସ୍ତଗତମ ଧନମ କାର୍ଯ୍ୟକାଳେ ସମୁତ୍ପେନ ନସ୍ୟା ବିଦ୍ୟା ଶତାନ୍ୟପି। ପୁସ୍ତକରେ କହୁଛନ୍ତି ଜ୍ଞାନ ଅଛି, ସେ ପୁସ୍ତକରେ ଜ୍ଞାନ ଥିଲେ ଆମର କ'ଣ ଲାଭ ଅଛି? ସେ ତ ଆମ ପାଖରେ ନାହିଁ। ଯଦି ଆମ ପାଖେ ଜ୍ଞାନ କିଛି ଆମେ ଆରୋହଣ କଲେ, ତାକୁ ଯଦି କାର୍ଯ୍ୟରେ ନ ଲଗେଇ ପାରିଲେ, ସେ ଜ୍ଞାନରେ ବା ଲାଭ କ'ଣ ଅଛି? ତେଣୁ ପ୍ରତ୍ୟେକ ପ୍ରତ୍ୟେକ ସହିତ ପରିପୂରକ ହେଲେ ଜୀବନ ଉଦ୍ଧାର ହେବ। ମା ବଟେଶ୍ୱରୀଙ୍କର ଦର୍ଶନ ଆମେ କରୁଛେ, ଯାହାକି ଦକ୍ଷିଣ ଦ୍ୱାରର ପାର୍ଶ୍ୱ ସ୍ଥାନରେ ପାର୍ଶ୍ୱ ଦେବତା ବାହାର ପଟରେ ଅଛନ୍ତି ମେଘନାଦ ପ୍ରାଚୀର ଦାଢ଼ରେ। ନାରଦ ପଚାରିଲେ, ଜ୍ଞାନ ଓ ବୈରାଗ୍ୟ କାହିଁକି ମୂର୍ଚ୍ଛିତ ହୋଇଯାଇଛନ୍ତି ତାହା ମୁଁ ଜାଣିବାକୁ ଚାହୁଁଛି। ଭକ୍ତି ଦେବୀଙ୍କୁ ପଚାରିଲେ। କଳିଯୁଗରେ ଅଧର୍ମର ମାତ୍ରା ବହୁତ ବଢ଼ିଯାଇଛି, ଏଥିପାଇଁ ମାନବ ମୂର୍ଚ୍ଛିତ ହୋଇଯାଇଛନ୍ତି। ଏହି ବୃନ୍ଦାବନକୁ ମୁଁ ଆନନ୍ଦ ପାଇବା ଆଶାରେ ଆସିଥିଲି। ବୃନ୍ଦାବନର ପ୍ରେମ ଭୂମିରେ ଏକଦା ପୁଷ୍ଟି ଲାଭ କରିଥିଲି, କିନ୍ତୁ କଳିଯୁଗର ଜ୍ଞାନ ଆଉ ବୈରାଗ୍ୟକୁ ଉପେକ୍ଷା କରାହେଉଛି। ଏଣୁ ନିରୁତ୍ସାହିତ ହୋଇ ବୃଦ୍ଧ ଓ ଜୀର୍ଣ୍ଣ ହୋଇଯାଇଛି। ଭକ୍ତି ଏପରି ଉତ୍ତର ଦେଇଛନ୍ତି। ନୀଳଚକ୍ରକୁ ଦେଖୁଛେ ଆମେ। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା। ଉପରେ ପତିତ ପାବନ ବାନା, ତଳେ ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେଣୁ ସେଇ ପତିତ ପାବନ ବାନା, ଯେଉଁ ବାନାକୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ। ନାରଦ ସେଠି ମନେ ମନେ ଚିନ୍ତା ସ୍ଥିର କଲେ, ଜ୍ଞାନ ଆଉ ବୈରାଗ୍ୟ ସହିତ ମୁଁ ଭକ୍ତିକୁ ଜାଗ୍ରତ କରିବି, ଜ୍ଞାନ ଓ ବୈରାଗ୍ୟ ସହିତ ମୁଁ ଭକ୍ତିର ପ୍ରଚାର କରିବି। ନାରଦ ଆଉ ବୈରାଗ୍ୟ ଜାଗ୍ରତ କରିବା ପାଇଁ ବହୁତ ପ୍ରକାର ଉଦ୍ୟମ କଲେ, ହେଲେ କିଛି ହେଲା ନାହିଁ। ବେଦର ବହୁତ ପ୍ରକାର ପାରାୟଣ କଲେ, ତେବେ ସୁଦ୍ଧା ଜ୍ଞାନ ବୈରାଗ୍ୟ ମୂର୍ଚ୍ଛିତ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେଲା ନାହିଁ। ମନୁଷ୍ୟର ମନ ହେଉଛି ବୃନ୍ଦାବନ ଭଳି ପୁଣ୍ୟଭୂମି। ଆମେ ଯଦି ଏକାନ୍ତରେ ବସି ଚିନ୍ତା କରୁ, ତେବେ ଏ କଥା ସତ୍ୟ ବୋଲି ନିଜେ ମଧ୍ୟ ଜାଣିପାରିବା। ହୃଦୟ ରୂପୀ ବୃନ୍ଦାବନରେ କେବେ ହେଲେ ବୈରାଗ୍ୟ ଜନ୍ମେ, କିନ୍ତୁ ତାହା ସ୍ଥାୟୀ ରହେ ନାହିଁ। ଉପନିଷଦ, ବେଦ ଏ ଅନ୍ୟାନ୍ୟ ପୁରାଣ ପାଠ କଲେ କିଛି ଜ୍ଞାନ ବୈରାଗ୍ୟ ହୃଦୟରେ ଜାଗ୍ରତ ହୁଏ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ତାହା ଚାଲିଯାଏ। ବେଦ ପାରାୟଣ ବୈରାଗ୍ୟ ଅବଶ୍ୟ ଆସେ, କାରଣ ପାରାୟଣରେ ବୈରାଗ୍ୟ ଅବଶ୍ୟ ଆସେ, ମାତ୍ର ତାହା ସ୍ଥାୟୀ ନୁହେଁ। ଶ୍ମଶାନରେ ଚିତା ଜଳୁଥିବା ଦେଖି କେତେକ ଲୋକଙ୍କ ମନରେ ସ୍ୱତ ବୈରାଗ୍ୟ ଉପୁଜେ, କିନ୍ତୁ ଦିନକ ପରେ ମଣିଷ ତାକୁ ମଧ୍ୟ ଭୁଲିଯାଏ। ଏହାକୁ ଶ୍ମଶାନ ବୈରାଗ୍ୟ କୁହାଯାଏ। ତେଣୁ କାମ ସୁଖ ଅତି ପରିମାଣରେ ଭୋଗ କରିବା ପରେ ବୈରାଗ୍ୟ ଆସିଥାଏ। ସାଂସାରିକ ଭୋଗ ଭୋଗ କରିବା ପରେ କେତେକଙ୍କ ମନରେ ବୈରାଗ୍ୟ ଜାତ ହୁଏ, କିନ୍ତୁ ଏହା ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ବିଷୟ ଭୋଗ ପରେ ଅରୁଚିତ ହୋଇଯାଏ, କିନ୍ତୁ ଏପରି ଅରୁଚି ବିବେକ ଓ ବୈରାଗ୍ୟ ରହିତ ହୋଇଥିବା ହେତୁ ସ୍ଥାୟୀ ହୋଇପାରେ ନାହିଁ। ଜ୍ଞାନ ଏବଂ ଏତତ ବ୍ୟତୀତ ଆମେ ସେ ଜ୍ଞାନ ବୈରାଗ୍ୟ ଭକ୍ତିର କଥାକୁ ଆଲୋଚନା କରୁଛେ, ନାରଦ ମହର୍ଷିଙ୍କର କଥା। ତେବେ ଅଠରନଳା ଏବେ ଆମେ ମହାପ୍ରଭୁଙ୍କର ଦେଖୁଛେ, ଯେଉଁ ଅଠରନଳା, ଏ ଅଠରନଳା ଐତିହ୍ୟପୂର୍ଣ୍ଣ ସ୍ଥାନ, ଅଠରନଳା ଘାଟ ବୋଲି କୁହାଯାଇଥାନ୍ତି। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଠରନଳା ଏମିତି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତଟିଏ ଠିଆ ହେଲେ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଏ।
ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ ଏଇ ଅଠରନଳା ଉପରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ସେଠାରୁ ପ୍ରଣାମ କରିଥାନ୍ତି। ଅଠରନଳାଟି ଏଭଳି ସ୍ଥାନ ଯାହାକୁ ଅଠରନଳା ଘାଟ, ସେଠି ପ୍ରତିହାରୀମାନଙ୍କର ଘାଟ ଥିଲା ପୂର୍ବ କାଳରେ। ପୁରୀ ସହରକୁ ଆସିବା ପାଇଁ ଯେଉଁ ସବୁ ସଡ଼କ ପଥର, ଇଏ ଗୋଟିଏ ହେଉଛି ପ୍ରଧାନ ସ୍ଥାନ। ଯଦି ଚ ରକ୍ଷଣାବେକ୍ଷଣ ଦୃଷ୍ଟିରୁ ଏବେ ଅଠରନଳା ଉପରେ ଆଉ କୌଣସି ଗାଡ଼ି ମଟର ଭଲମନ୍ଦ ଯାଉନାହିଁ। ପୂର୍ବ କାଳରେ ସବୁ ଗାଡ଼ି ମଟର ଏଇ ଅଠରନଳା ଦେଇ ଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ତା ପାଖରେ ବ୍ରିଜ୍ କରାଯାଇ ଗାଡ଼ି ମଟର ଯାଉଛି। ଯେହେତୁ ଅଠରନଳାକୁ ଐତିହ୍ୟ ଭାବରେ କେବଳ ରଖାଯାଇଛି, ଯେହେତୁ ଅଠରନଳା ଜୀର୍ଣ୍ଣ ଅବସ୍ଥା ତାର ଆସିଥିଲା, ସେଥିପାଇଁ କେବଳ ତାକୁ ଐତିହ୍ୟ ଭାବରେ ରଖାଯାଇଛି। ଯାହା ହେଉ, ଭଗବାନଙ୍କର ପବିତ୍ର ସ୍ଥାନ ଅଠରନଳା। ଏ ଅଠରନଳା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଐତିହ୍ୟକୁ ବହନ କରି ଏବେ ବି ଅଛି। ଯେଉଁ ଅଠରନଳାକୁ ଆସିବା ପାଇଁ ଭକ୍ତ ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା, ଇଏ ଭାବାବେଗ ସହିତ ଜଡ଼ିତ ଅଠରନଳା। ଅଠରନଳା ପହଞ୍ଚିଗଲେ ଜଣେ ଭକ୍ତ ଜାଣେ ମୁଁ ପୁରୀରେ ପହଞ୍ଚିଗଲି, ଜଗନ୍ନାଥଙ୍କ ସ୍ଥାନରେ ପହଞ୍ଚିଗଲି। ସେଇଠାରୁ ଭଗବାନଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରି ଭକ୍ତ ତାର ଦୁଃଖ ହଜିଯାଏ, ଯେତେବେଳେ ସେ ଜାଣିଯାଏ ମୁଁ ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲି। ଯାହା ହେଉ, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଅଠରନଳାର, ଯାହା ଜ୍ଞାନ ବୈରାଗ୍ୟ ଭକ୍ତି ଆଦି ବେଦରୁ ଉତ୍ପନ୍ନ। କିନ୍ତୁ ବେଦର ଭାଷା କଷ୍ଟ ହୋଇଥିବା ହେତୁ ସାଧାରଣ ମନୁଷ୍ୟ ଏହାକୁ ବୁଝିପାରନ୍ତି ନାହିଁ। କଳିଯୁଗରେ ଶ୍ରୀକୃଷ୍ଣଙ୍କର କଥା, ଶ୍ରୀକୃଷ୍ଣଙ୍କର କୀର୍ତ୍ତନରେ ଜ୍ଞାନ ଆଉ ବୈରାଗ୍ୟ ଜାଗୃତ ହୋଇଥାଏ। ବେଦ ପାରାୟଣ ପରେ ସୁଦ୍ଧା ଜ୍ଞାନ ଆଉ ବୈରାଗ୍ୟ ଚେତନା ନ ପାଇବା ଦେଖି ନାରଦ ଚିନ୍ତିତ ହୋଇଗଲେ। ଏହି ସମୟରେ ଆକାଶବାଣୀ ହେଲା, ତୁମର ଚେଷ୍ଟା ପ୍ରଶଂସା ଏବଂ ଜ୍ଞାନ ବୈରାଗ୍ୟ ସହିତ ଭକ୍ତିର ପ୍ରଚାର ପାଇଁ ତୁମେ ପ୍ରଯତ୍ନ କର। ସେତେବେଳେ କ'ଣ କରିବା ଉଚିତ ହେବ ବୋଲି ନାରଦ ପଚାରିଲେ। ନାରଦଙ୍କୁ ଉତ୍ତରରେ ଆକାଶବାଣୀ ଶୁଣାଗଲା, ସାଧୁସନ୍ଥ ସତ୍ସଙ୍ଗ ସେ କରନ୍ତୁ, ଉପାୟ ଅବଶ୍ୟ ମିଳିଯିବ। ଏହାପରେ ନାରଦ ଚାରିଆଡ଼େ ବୁଲିଲେ, ଦେଖୁଛନ୍ତି ଅନେକ ସାଧୁ ସନ୍ଥଙ୍କୁ ଦର୍ଶନ କରିଛନ୍ତି, ସମସ୍ତଙ୍କୁ ପଚାରିଛନ୍ତି ସେଇ ଗୋଟିଏ କଥା, ଜ୍ଞାନ ବୈରାଗ୍ୟ ସହିତ ଭକ୍ତିର ପୁଷ୍ଟି ସାଧନ ଇଚ୍ଛା କରୁଥିବା ପୁରୁଷ କେଉଁ ଉପାୟ ଅବଲମ୍ବନ କରିବା ଉଚିତ। କିନ୍ତୁ ସେ ନିରାଶ ହୋଇଛନ୍ତି, ଚିନ୍ତିତ, ଉପାୟ କେହି କହିପାରିନାହାନ୍ତି। ନାରଦ ଏଥର ସନ୍ତାପରେ ପଡ଼ିଗଲେ। ସେ ଭାବିଲେ ଯାହାକି ନିଶ୍ଚିତ ଉପାୟ ତାଙ୍କୁ କିଏ କହିପାରିବ। ଏହିପରି ଚିନ୍ତା କରି କରି ନାରଦ ଭ୍ରମଣ କରିବାରେ ଲାଗିଲେ। ଭ୍ରମଣ କରୁ କରୁ ବଦ୍ରିକାଶ୍ରମରେ ଆସି ପହଞ୍ଚିଲେ। ଏଠାରେ ସନତ କୁମାରଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସନକାଦି କୁମାରଙ୍କୁ ସେ ସବୁ କଥା କହିଲେ। ନାରଦ ସେମାନଙ୍କୁ ଆହୁରି ମଧ୍ୟ କହିଲେ, ମୁଁ ଯେଉଁ ଦେଶରେ ଜନ୍ମ ହୋଇଛି ସେ ଦେଶର କାମରେ ଯଦି ମୁଁ ଲାଗି ନପାରେ ତେବେ ମୋ ଜୀବନ ବୃଥା ହୋଇଗଲା ବୋଲି ମୁଁ ଜାଣିବି। ଆପଣମାନେ ମୋତେ କୃପା କରି ସତ୍କର୍ମ ବିଷୟରେ କହିବା ହୁଅନ୍ତୁ। ସନକାଦି ମୁନିମାନେ ନାରଦଙ୍କ ବ୍ୟଥିତ ବକ୍ତବ୍ୟ ଶୁଣିଲେ। ସେମାନେ କହିଲେ, ଦେଶର ଦୁଃଖ ଦେଖି, ମାତୃଭୂମିର ଦୁଃଖ ଦେଖି ଆପଣ ବ୍ୟଥିତ ହୋଇଯାଇଛନ୍ତି। ଆପଣଙ୍କ ଚିନ୍ତା, ଆପଣଙ୍କ ଭାବନା ଦିବ୍ୟ। ଭକ୍ତିର ପ୍ରଚାର ପାଇଁ ଆପଣ ବ୍ୟାକୁଳ ହୋଇ ଉଠିଛନ୍ତି। ଆପଣ ଭାଗବତ ଜ୍ଞାନ ମାର୍ଗର ପାରାୟଣ କରିବା ହୁଅନ୍ତୁ। ଆପଣଙ୍କ କାମନା ଇଚ୍ଛା ଅବ୍ୟର୍ଥ ଚରିତାର୍ଥ ହେବ। ତେଣୁ ଆମେ ଭାଗବତ କଥା ଶୁଣିଲେ ମଧ୍ୟ ଭକ୍ତି ଆସେ, ତେବେ ତାକୁ କାର୍ଯ୍ୟରେ ଲଗେଇବା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଆବଶ୍ୟକତା ଅଛି। ଯଦି କାର୍ଯ୍ୟରେ ନ ଲଗେଇ ପାରିବା ତାହେଲେ ସେ ପୁଣି ଆମର ଠାରୁ ଦୂରେଇ ଯିବ। ତେବେ ପଶ୍ଚିମ ଦ୍ୱାର ସେ ନାମ ମଣ୍ଡପର ଦୃଶ୍ୟ ଆମେ ଦେଖୁଛେ। ପଶ୍ଚିମ ଦ୍ୱାର ନାମ ମଣ୍ଡପ ଏବଂ ଏ ପାଖରେ ପତିତ ପାବନ ନାରାୟଣ, ବଦ୍ରିକାଶ୍ରମ ସନତ କୁମାର ଇତ୍ୟାଦି ଋଷିମାନେ ଅଛନ୍ତି। ସେଠି କଥୋପକଥନରେ କହିଲେ, ଆପଣ ଭାଗବତ କଥା ପ୍ରଚାର କରିବା ହୁଅନ୍ତୁ, ଏଇଠାରେ ହିଁ ଲୋକଙ୍କର କଲ୍ୟାଣ ହେବ। ଶ୍ରୀମଦ୍ ଭାଗବତ କଥା ଶ୍ରବଣରେ ଜ୍ଞାନ ବୈରାଗ୍ୟ ଜାଗ୍ରତ ହୋଇପାରିବ। ଭାଗବତ କଥା ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ବୃଦ୍ଧିକାରୀ। ତେଣୁ ମୁନେ, ବେଦ ପାରାୟଣ କରିବା ଏକ ଅତି ଉତ୍ତମ କଥା। ଆପଣଙ୍କ ଇଚ୍ଛା ଏଥିରେ ପୂରଣ ହେବ।
କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ତ ବେଦର ଭାଷା ବୁଝିବାକୁ ଅକ୍ଷମ। ତେଣୁ ସର୍ବସାଧାରଣ ପାଇଁ ସର୍ବବେଦର ସାର ରୂପ ଶ୍ରୀମଦ ଭାଗବତର ଜ୍ଞାନ ଯଜ୍ଞ ପ୍ରତି ଆଗ୍ରହାନ୍ୱିତ ହୁଅନ୍ତୁ। ତେଣୁ ନାରଦ ଶ୍ରୀମଦ୍ ଭାଗବତ କଥା ମୃତ ପାନ କରିବା ପାଇଁ ଗଙ୍ଗା କୂଳକୁ ଗଲେ। ଶୁଦ୍ଧ ଭୂମିରେ ସାତ୍ୱିକ ଭାବ ଆସେ। ଭୂମିର ପ୍ରଭାବ ସୂକ୍ଷ୍ମ ରୂପରେ ମନ ଉପରେ ପଡ଼େ। ଭୋଗଭୂମି ଭକ୍ତିର ବାଧକ ବୋଲି ଜାଣିବାକୁ ହେବ, କାରଣ ଯଦି ସେ ଭୂମିର ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେଉଁ ଭୂମିରେ ସାତ୍ୱିକ ଭାବ ରହିଛି, ସେଠି ସାତ୍ୱିକ ଭାବ ଆସିବ, ଭୋଗ ଭୂମିରେ ଭୋଗ ଭାବ ଆସିବ। ଗଙ୍ଗାଙ୍କ କୂଳ ହେଉଛି ଜ୍ଞାନ ଭୂମି। ତେଣୁ ସମସ୍ତେ ଗଙ୍ଗା କୂଳକୁ ଚାଲିଲେ। ସନତ କୁମାରଙ୍କ ସହିତ ନାରଦ ମୁନି ଗଙ୍ଗା ତଟବର୍ତ୍ତୀ ଆନନ୍ଦ ବନକୁ ଆସିଲେ। ବ୍ୟାସାଶ୍ରମରେ ସନତ କୁମାର ବସିଗଲେ, ତାଙ୍କ ସମ୍ମୁଖରେ ବ୍ରହ୍ମର୍ଷି ନାରଦ ବସିଲେ। ଆମେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଖୁଛେ। ନାମ ମଣ୍ଡପ ଇଏ ପଶ୍ଚିମ ଦ୍ୱାରର ସେ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆମର ହସ୍ତଗତ ହେଉଛି। ଦୁଇ ହାତ ଯୋଡ଼ି ସନତ କୁମାର ଓ ନାରଦ ବ୍ୟାସାଶ୍ରମରେ ପହଞ୍ଚିବା କଥା ମୁହୂର୍ତ୍ତକ ମଧ୍ୟରେ ଗଙ୍ଗା କୂଳବର୍ତ୍ତୀ ଅସଂଖ୍ୟ ସିଦ୍ଧାଶ୍ରମରେ ପ୍ରସାରିତ ହୋଇଗଲା। ଯୋଗଜନମା ଋଷିମାନେ ସନତ କୁମାରଙ୍କ ଠାରୁ ମହାନ ପବିତ୍ର ଭାଗବତ କଥା ଶୁଣିବା ପାଇଁ ସେଠାରେ ଆସି ପହଞ୍ଚିଲେ। ଯେଉଁ ଋଷିମାନେ ଶ୍ରୀମଦ୍ ଭାଗବତ କଥାର ରହସ୍ୟ ମାହାତ୍ମ୍ୟ ଜାଣିନପାରି ଆସୁନଥିଲେ, ସେମାନଙ୍କ ପାଖକୁ ମହର୍ଷି ଭୃଗୁ ସ୍ୱୟଂ ଯାଇ ନିମନ୍ତ୍ରଣ କରି ଡାକି ଆଣୁଥିଲେ। ସତକର୍ମରେ ଅନ୍ୟକୁ ପ୍ରେରଣା ଦେଇପାରିଲେ ପୁଣ୍ୟ ମିଳିଥାଏ। ସୁନ୍ଦର ଭାବରେ ସେଇ ସତ୍ୟକୁ ଆମେ ଆଶ୍ରୟ କରିବା, ନାମକୁ ଆଶ୍ରୟ କରିବା। ଏ ନାମ ମଣ୍ଡପ, ଏଠି ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଦୃଶ୍ୟ ହେଉଛି, ବଂଶୀଧାରୀ କୃଷ୍ଣ ଅଛନ୍ତି, ସମସ୍ତ ଦେବତାମାନେ। ଅଖଣ୍ଡ ନାମ ସ୍ଥାନ ପଶ୍ଚିମ ଦ୍ୱାର ଶ୍ରୀମନ୍ଦିରର ନିଶ୍ଚିତ ଭାବରେ। ତେଣୁ ଗୋଟିଏ ଅତୀବ ପୁଣ୍ୟ ସ୍ଥାନ। ଆମେ ସେଇ ଭକ୍ତି କଥା ଯାହା ଆଜି ଆଲୋଚନା କରୁଥିଲେ, ନାରଦଙ୍କ ସହିତ ଭକ୍ତିଙ୍କର କଥୋପକଥନର କଥାକୁ ଶେଷ ପର୍ଯ୍ୟାୟରେ ନାରଦ ମହର୍ଷି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ମଧ୍ୟ ଜଗତର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଏ କଥା ତ ଆମର ବହୁତ ବିସ୍ତୃତ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା ବି କରିବା। ଆଜି ସମୟ ବି ହେଇଛି, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଏତତ୍ ବ୍ୟତୀତ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବାକ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।